Hello friends, welcome to my YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 115। ଅଧିକାଂଶ ସମ୍ପର୍କ ଏଇଥିପାଇଁ କଟିଯାଏ କି ଜଣେ ଅନ୍ୟକୁ ଠିକ୍ସେ ବୁଝିପାରେ ନାହିଁ ଏବଂ ଅନ୍ୟ ଜଣେ ତାକୁ ଠିକ୍ସେ ବୁଝିପାରେ ନାହିଁ। ହଁ, ଅଧିକାଂଶ ସମ୍ପର୍କ ଏଇଥିପାଇଁ କଟିଯାଏ କି ଜଣେ ଅନ୍ୟକୁ ଠିକ୍ସେ ବୁଝିପାରେ ନାହିଁ ଏବଂ ଅନ୍ୟ ଜଣେ ତାକୁ ଠିକ୍ସେ ବୁଝିପାରେ ନାହିଁ। ଜିଦ୍ ହେଉଛି ଏମିତି ଏକ କାନ୍ଥ ଯାହା ସହଜରେ ଭାଙ୍ଗେ ନାହିଁ, କିନ୍ତୁ ସମ୍ପର୍କକୁ ନିଶ୍ଚିତ ଭାଙ୍ଗି ଦେଇଥାଏ। ହଁ, ଜିଦ୍ ହେଉଛି ଏମିତି ଏକ କାନ୍ଥ ଯାହା ସହଜରେ ଭାଙ୍ଗେ ନାହିଁ, କିନ୍ତୁ ସମ୍ପର୍କକୁ ନିଶ୍ଚିତ ଭାଙ୍ଗିଦିଏ। ଜୀବନରେ ଆପଣ ଏମିତି କାମ କରନ୍ତୁ ଯେମିତିକି ଲୋକ ଆପଣଙ୍କ ନାମ ଫେସବୁକ୍ରେ ନୁହେଁ, ଗୁଗଲରେ ଖୋଜିବେ। ହଁ, ଜୀବନରେ ଆପଣ ଏମିତି କାମ କରନ୍ତୁ ଯେମିତିକି ଲୋକ ଆପଣଙ୍କ ନାମ ଫେସବୁକ୍ରେ ନୁହେଁ, ଗୁଗଲରେ ଖୋଜିବେ। ଆପଣ ଜୀବନରେ କେତେ ବି ଉପରକୁ ଉଠି ଯାଆନ୍ତୁ ନା କାହିଁକି, କିନ୍ତୁ ସେ ଗରିବୀ ଏବଂ ଅସୁବିଧାରେ କଟିଥିବା ଦିନକୁ କେବେ ଭୁଲନ୍ତୁ ନାହିଁ। ହଁ, ଆପଣ ଜୀବନରେ କେତେ ବି ଉପରକୁ ଉଠି ଯାଆନ୍ତୁ ନା କାହିଁକି, କିନ୍ତୁ ସେ ଗରିବୀ ଏବଂ ଅସୁବିଧାରେ କଟିଥିବା ଦିନକୁ କେବେ ଭୁଲନ୍ତୁ ନାହିଁ। ଯଦି ଆପଣ 100 ଲୋକଙ୍କୁ ସାହାଯ୍ୟ କରିନପାରୁଛନ୍ତି, ତାହେଲେ ଅତି କମ୍ରେ ଜଣକୁ ସାହାଯ୍ୟ କରନ୍ତୁ, କାରଣ ସେଇ ସହାୟତା ତାଙ୍କ ହୃଦୟରେ ଆପଣଙ୍କୁ ମହାନ ବନାଇ ଦେଇଥାଏ। ହଁ, ଯଦି ଆପଣ 100 ଲୋକଙ୍କୁ ସାହାଯ୍ୟ କରିନପାରୁଛନ୍ତି, ତାହେଲେ ଅତି କମ୍ରେ ଜଣକୁ ସାହାଯ୍ୟ କରନ୍ତୁ, କାରଣ ସେଇ ସହାୟତା ତାଙ୍କ ହୃଦୟରେ ଆପଣଙ୍କୁ ମହାନ ବନାଇ ଦେଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends. ଏବଂ ଯେଉଁ ବନ୍ଧୁଗଣମାନେ ବା ଯେଉଁ ୟୁଟ୍ୟୁବ୍ ଭିଉଅର୍ ମାନେ ମୋର ପ୍ରିଭିୟସ୍ ପାର୍ଟକୁ ଦେଖିନାହାନ୍ତି, ସେମାନେ ମୋର ପ୍ଲେଲିଷ୍ଟରେ ଥିବା ଓଡ଼ିଆ ଅନୁଚିନ୍ତାକୁ ଯାଇ ପୂର୍ବ ଅଧ୍ୟାୟକୁ ଦେଖିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ରହୁଛି, ଆପଣଙ୍କର ପ୍ରିୟ ପ୍ରଦୀପ ପ୍ରଧାନ।